ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମପ୍ରକାଶନ ପର୍ବ ପାଳନ କରୁଅଛୁ। ତାଙ୍କର ଜନ୍ମ ହେଇଥିଲା ଗତ 25ରେ, ଡିସେମ୍ବର 25ରେ ପାଳନ କଲୁ। ଆଜି ତାଙ୍କର ଆତ୍ମପ୍ରକାଶନ ବିଜାତୀୟ ନିକଟରେ। ଯୀଶୁଙ୍କର ଆତ୍ମପ୍ରକାଶନ ଦୁଇ ସ୍ତରରେ ହେଇଛି। ଗୋଟିଏ ହେଉଛି ବାଲ୍ୟକାଳରେ, ଯାହା ଆମେ ଆଜି ପାଳନ କରୁଅଛୁ। ତିନି ପଣ୍ଡିତଙ୍କୁ ବା ତିନି ରାଜାଙ୍କୁ ଶିଶୁ ଯୀଶୁ ନିଜେ ପ୍ରକାଶ କରିଛନ୍ତି। ଆଉ ସେ ପ୍ରକାଶ କରିଛନ୍ତି ପ୍ରକୃତିର ଚିହ୍ନ ଦ୍ୱାରା, ତାରା ଦ୍ୱାରା। ଆଉ ଯେହେତୁ ସେ ପ୍ରକାଶ କରିଛନ୍ତି ତିନି ପଣ୍ଡିତ ବା ବିଜାତିମାନଙ୍କ ସମ୍ମୁଖରେ, ସେ ନିଜକୁ ସମଗ୍ର ମାନୁଷ୍ୟ ଜାତିର ତ୍ରାଣକର୍ତ୍ତା ରୂପେ ପ୍ରକାଶ କରନ୍ତି। କିନ୍ତୁ ବୟପ୍ରାପ୍ତ ଯୀଶୁ ନିଜକୁ ଆତ୍ମପ୍ରକାଶ କରୁଛନ୍ତି। ପ୍ରଥମେ ତାଙ୍କର ଦୀକ୍ଷା ସ୍ନାନ ବେଳେ, ଯେତେବେଳେ ଦୀକ୍ଷାଗୁରୁ ଜନ୍ ବାପ୍ଟିଷ୍ଟ ଯୀଶୁଙ୍କୁ ସ୍ନାନ ଦେଲେ ଜର୍ଦାନ ନଦୀରେ, ସେତେବେଳେ ପିତା ପରମେଶ୍ୱର ଯୀଶୁଙ୍କ ସମ୍ବନ୍ଧରେ କହିଲେ, "ଏ ମୋର ପ୍ରିୟ ପୁତ୍ର, ଯାହାଙ୍କଠାରେ ମୁଁ ପରମ ସନ୍ତୁଷ୍ଟ।" ତାପରେ ପରେ ଯୀଶୁଙ୍କର ଜୀବନ କାଳରେ ନିଜକୁ ପ୍ରକାଶ କରିଛନ୍ତି ସେ ନିଜେ, "ମୁଁ ଜଗତର ଜ୍ୟୋତି", ଯୋହନ ଲିଖିତ 8 ଅଧ୍ୟାୟ 12 ପଦରେ। "ମୁଁ ଉତ୍ତମ ମେଷ ପାଳକ", ଯୋହନ ଲିଖିତ 10 ଅଧ୍ୟାୟ 11 ପଦରେ ଆମେ ଶୁଣୁ। "ମୁଁ ଜୀବନ୍ତ ରୋଟି", ଯୋହନ ଲିଖିତ 6 ଅଧ୍ୟାୟ 35 ପଦରେ। ସେ ମଧ୍ୟ କହନ୍ତି, "ମୁଁ ସେହି ଖ୍ରୀଷ୍ଟ", ଯିଏକି ସାମରୀୟ ନାରୀ କୂଅରେ ଭେଟିଥିଲେ, ତାଙ୍କୁ ସେ ନିଜ ସମ୍ବନ୍ଧରେ କହୁଛନ୍ତି, "ମୁଁ ସେହି ଖ୍ରୀଷ୍ଟ", ଯୋହନ ଲିଖିତ 4 ଅଧ୍ୟାୟ 26 ପଦରେ। "ମୁଁ ଉତ୍ତମ ମେଷପାଳକ", ଯୋହନ 10 ଅଧ୍ୟାୟ 11 ପଦରେ। ସେ ମୋତେ କହନ୍ତି, ମୁଁ ହିଁ ପୁନରୁତ୍ଥାନ ଓ ଜୀବନ। ଯେତେବେଳେ ଲାଜାର ମରିଯାଇଥିଲେ, ତାଙ୍କ ପାଖକୁ ଗଲେ, ସେତେବେଳେ ସେ ମାର୍ଥାଙ୍କୁ କହୁଛନ୍ତି, "ମୁଁ ହିଁ ପୁନରୁତ୍ଥାନ ଓ ଜୀବନ", ଯୋହନ 11 ଅଧ୍ୟାୟ 25 ପଦରେ ଆମେ ଶୁଣୁ। ଆଉ ଯୋହନ 14 ଅଧ୍ୟାୟ 6 ପଦରେ ସେ ନିଜ କହନ୍ତି, "ମୁଁ ସତ୍ୟ, ପଥ ଓ ଜୀବନ।" ପ୍ରଥମ ପ୍ରକାଶନ ଯାହାକି ଆମେ ପାଳନ କରୁଛୁ ଆଜି, ଶିଶୁ ଯୀଶୁ ନିଜକୁ ଦୁର୍ବଳ ରୂପରେ, ଈଶ୍ୱର ହେଲେ ମଧ୍ୟ ଛୋଟ ଶିଶୁ ରୂପରେ ଆଉ ମନୁଷ୍ୟମାନଙ୍କର ଦାୟିତ୍ୱରେ, ଆମେ ଜାଣୁ କୁମାରୀ ମାରିଆ, ସାଧୁ ଯୋସେଫଙ୍କ ଦାୟିତ୍ୱରେ ସେ ରହିଲେ। ପୁଣି ତାଙ୍କର ଯତ୍ନରେ ସେ ପଳେ, ତାଙ୍କ ଉପରେ ନିର୍ଭରଶୀଳ ହେଲେ। ସେ ନିଜକୁ ମହାନ କର୍ମକ୍ଷେତ୍ରରେ ବା ଅଦ୍ଭୁତ କର୍ମ କରି ପ୍ରକାଶ କରୁନାହାନ୍ତି ପ୍ରଥମରେ, ବରଂ ଏଇ ଚିହ୍ନ ମାଧ୍ୟମରେ ପ୍ରକାଶ କରୁଛନ୍ତି। ଆଉ ତିନି ପଣ୍ଡିତ ଆସିଲେ, ସେମାନେ ତାହାଙ୍କୁ ଭେଟି ସାକ୍ଷାତ କରି ଆରାଧନା କଲେ, ତାଙ୍କର ପୂଜା ଆରାଧନା କଲେ, ଭେଟି ଅର୍ପଣ କଲେ, ଯାହାଦ୍ୱାରା ଯୀଶୁଙ୍କୁ ରାଜା, ଈଶ୍ୱର ଓ ଖ୍ରୀଷ୍ଟ ରୂପେ ପ୍ରକାଶ କଲେ। ବୟପ୍ରାପ୍ତ ଯୀଶୁଙ୍କର ପ୍ରକାଶନରେ ସେ ନିଜେ କହୁଛନ୍ତି, ଯାହା ଆମେ ଆରାଧନା କରିବା କଥା ତ ଅଛି, ତା ବାଦେ ଆଗକୁ ଯାଉଛୁ, ଅନୁଗମନ କରୁଛୁ। ପ୍ରଥମ ପ୍ରକାଶନରେ ସେ ଆରାଧିତ। ଆଉ ଯୀଶୁ ଯେତେବେଳେ ନିଜକୁ ବୟପ୍ରାପ୍ତ ରୂପେ ପ୍ରକାଶ କରନ୍ତି, ସେ ଚାହାନ୍ତି ଆମେ ତାହାଙ୍କର ଶିଷ୍ୟ ଶିଷ୍ୟ ରୂପେ ଅନୁଗମନ କରୁ। ଏ ଅନୁଗମନ କରିବା ପାଇଁ କେତେଟା ମୁଖ୍ୟ ବିଷୟ ଆବଶ୍ୟକତା ରହିଛି। ଆଜିର ସୁସମାଚାରରୁ ତାହା ନେଇଯିବା। ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ 1ରୁ 12 ପଦରେ ଆମେ ଶୁଣିଲୁ ଯେ ବାଇବେଲ ଜ୍ଞାନ ବା ଈଶ୍ୱରଙ୍କ ସମ୍ବନ୍ଧୀୟ, ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଯାହା ଲେଖା ଅଛି, ସେ ଜ୍ଞାନ ଜାଣିଲେ ଯଥେଷ୍ଟ ନୁହଁ। ଯୀଶୁଙ୍କୁ ବ୍ୟକ୍ତିଗତ ଭାବେ ଭେଟିବା ଆବଶ୍ୟକତା ଅଛି, ସାକ୍ଷାତ କରିବାର ଆବଶ୍ୟକତା ଅଛି। ଆଉ ସେଥିପାଇଁ ନିଜର ଆଗ୍ରହ ରହିବାର ଅଛି, ପଦକ୍ଷେପ ନେବାର ଅଛି।
ଯିହୁଦୀମାନେ ଆଉ ହେରୋଦ ରାଜା, ତାଙ୍କର ଯେତେ ସବୁ ପଣ୍ଡିତମାନେ ଥିଲେ, ଜ୍ୟୋତିଷମାନେ ଥିଲେ, ସମସ୍ତେ ଜାଣିଥିଲେ, ଲେଖା ଅଛି, ତାହା ପଢ଼ିଛନ୍ତି, କିନ୍ତୁ ସେମାନେ ସନ୍ଧାନ କରିନାହାନ୍ତି, ସେ ପଦକ୍ଷେପ ନେଇନାହାନ୍ତି। ଅନ୍ୟ ପକ୍ଷରେ ହେରୋଦ ଯେତେବେଳେ ଶୁଣିଲେ ତିନି ପଣ୍ଡିତଙ୍କ ଠାରୁ ଯେ ଇସ୍ରାଏଲମାନଙ୍କର ରାଜା ଜନ୍ମ ହେଇଛନ୍ତି, ସେ କେଉଁଠାରେ, ସେ ବିଚଳିତ ହେଲେ। ଅନ୍ୟମାନଙ୍କ ଠାରୁ ପଚାରି ବୁଝିଲେ, ହଁ, ସତରେ ଏଇ ସମୟରେ ତାଙ୍କର ଜନ୍ମ ହେବାର ଅଛି। ସେ ବ୍ୟକ୍ତିଗତ ପଦକ୍ଷେପ ନେଲେ ନାହିଁ, ବରଂ ତିନି ପଣ୍ଡିତଙ୍କୁ କହୁଛନ୍ତି, ତୁମେମାନେ ଯାଅ, ତାଙ୍କର ସନ୍ଧାନ କର, ଆଉ ପାଇଲେ ମୋତେ ଆସି କୁହ, ମୁଁ ମଧ୍ୟ ଯାଇ ତାହାଙ୍କର ଆରାଧନା କରିବି। ଆମେ ଜାଣୁ ତାହାଙ୍କୁ ଆରାଧନା କରିବା ପାଇଁ ଯିବାକୁ ତାଙ୍କର ଇଚ୍ଛା ନଥିଲା, ତାହାଙ୍କୁ ଆଘାତ କରି, ଆହତ କରି ନିହତ କରିବାର ଇଚ୍ଛା ଥିଲା। ତେଣୁ ବାଇବେଲ ଜ୍ଞାନ ନିଶ୍ଚୟ ଭାବରେ ସାଧୁ ଜେରମ କହନ୍ତି, ବାଇବେଲର ଅଜ୍ଞାନ ଅର୍ଥ ଖ୍ରୀଷ୍ଟଙ୍କର ଅଜ୍ଞାନ। ବାଇବେଲ ଆମେ ପଢ଼ିବା, ନିଶ୍ଚୟ ଭାବରେ ଈଶ୍ୱରଙ୍କର ବାକ୍ୟ, ସେଥିରେ ତାଙ୍କର ଇଚ୍ଛା ଆମ ପ୍ରତି, ମନୁଷ୍ୟ ଜାତି ପ୍ରତି, ଆଉ ତାଙ୍କର ଯୋଜନା ଆମେ ସେଥିରୁ ପ୍ରାପ୍ତ କରିବା। କିନ୍ତୁ କେବଳ ଜ୍ଞାନ ଯାହାକି ଆମର ବୁଦ୍ଧିରେ ବା ମୁଣ୍ଡରେ ଆମେ ଚିନ୍ତା କରି ପଢ଼ି ମନେ ରଖୁଛୁ, ସେତିକି ଯଥେଷ୍ଟ ନୁହଁ, ପଦକ୍ଷେପ ନେବାର ଅଛି। ସେଇ ପଦକ୍ଷେପ ଆମର ତିନି ପଣ୍ଡିତ ନେଲେ। ଯଦିଓ ସେମାନେ ଦୂରଦେଶୀୟ ଲୋକମାନେ, ସେମାନେ ଦେଖିଲେ ତାରା, ଜାଣିଲେ ଏଇ ତାରାଟି ହେଉଛି ଯିହୁଦୀମାନଙ୍କର ରାଜା, ଜଗତର ତ୍ରାଣକର୍ତ୍ତାଙ୍କ ତାରା। ତେଣୁ ସେମାନେ ଖୋଜି ଖୋଜି ଆସିଲେ, ବହୁତ ଦୂର ଚାଲି ଚାଲି ପରିଶ୍ରମ କରିଛନ୍ତି। ଆଉ ଯେତେ ଦୂର ଆସିଲେ, ଯେତେବେଳେ ତାରା ଦେଖାଗଲା ନାହିଁ, ସେମାନେ ହତୋତ୍ସାହ ହେଇନାହାନ୍ତି, ବରଂ ଖୋଜି ପଚାରି ବୁଲିଛନ୍ତି, ବିଭିନ୍ନ ପଦକ୍ଷେପ ନେଇଛନ୍ତି, ହେରୋଦକୁ ଯାଇ ପଚାରିଛନ୍ତି। ତାପରେ ପରେ ମଧ୍ୟ ସେମାନେ ହତୋତ୍ସାହ ନ ହେଇ ଆଶାର ସହିତ ଖୋଜିଗଲେ ଆଉ ପାଇଲେ। ଆମେ ତ ଜାଣୁ ପ୍ରଭୁଙ୍କର ବାକ୍ୟ, ଯେ ଖୋଜେ ସେ ପାଏ, ଯେ ମାଗେ ସେ ପାଏ, ସେ ଖୋଜେ ଖୋଜେ ତାହାକୁ ମିଳିବ। ଆଉ ତିନି ପଣ୍ଡିତ ଯୀଶୁଙ୍କୁ ଖୋଜିଲେ, ସେମାନେ ତାଙ୍କ ସାକ୍ଷାତ ପାଇଲେ। ଦ୍ୱିତୀୟ କଥା ହେଉଛି ନମ୍ରଶୀଳ ହେବା, ଗର୍ବ ନୁହେଁ। ଏଇ ଯେଉଁ ତିନି ପଣ୍ଡିତମାନେ ମହାନ ବ୍ୟକ୍ତି ଲୋକ, ସେମାନେ ନିଜର ସମ୍ପତ୍ତି ଜ୍ଞାନ ଉପରେ ନିଜକୁ ନିଶ୍ଚୟ ଭାବରେ ଗର୍ବ କରିବାର ଯଥେଷ୍ଟ କାରଣ ରହିଛି, କିନ୍ତୁ ସେମାନେ ନିଜକୁ ନମ୍ର କଲେ ଯେ ସେମାନଙ୍କର ଜ୍ଞାନ, ସେମାନଙ୍କର ଶକ୍ତି ଏସବୁ ଈଶ୍ୱରଙ୍କ ଠାରୁ ଆସିଛି। ତେଣୁ ଯିଏ ଆସୁଛନ୍ତି ଯିହୁଦୀମାନଙ୍କ ରାଜା, ଜଗତର ତ୍ରାଣକର୍ତ୍ତା, ତାଙ୍କଠାରେ, ତାଙ୍କ ସମ୍ମୁଖରେ ନିଜକୁ ନିଜ ଯୋଗୁଁ ସେମାନେ ନମ୍ର କଲେ, ନିଜକୁ ଛୋଟ କଲେ, ଗର୍ବ କରିନାହାନ୍ତି। ଯିଏ ଗର୍ବ କରିବ କେବେ ହେ ଯୀଶୁଙ୍କୁ ପ୍ରାପ୍ତ କରିପାରିବ ନାହିଁ। ତେଣୁ ନମ୍ରଶୀଳ ଲୋକ ଧନ୍ୟ ବୋଲି କୁହାଯାଉଅଛି। ଆଜି ଏଇ ତିନି ପଣ୍ଡିତ ନିଜକୁ ନମ୍ର କଲେ, ଖୋଜି ବାହାରିଲେ, ଆଉ ଯେତେବେଳେ ତାଙ୍କର ଦର୍ଶନ ପାଇଲେ ତାଙ୍କୁ ଭେଟି ଅର୍ପଣ କରିଛନ୍ତି ଆଉ ଆରାଧନା କରିଛନ୍ତି। ତେଣୁ ଆମେ ଯୀଶୁଙ୍କୁ ପାଇବା ପାଇଁ ନମ୍ର ହେବାର। ଯିଏ ନିଜକୁ ନମ୍ର କରିବ ତାକୁ ଉନ୍ନୀତ କରାଯିବ। ସବୁଠାରୁ ଉନ୍ନୀତ ହେବା ଅର୍ଥ ଯୀଶୁଙ୍କୁ ଭେଟିବା, ତାଙ୍କ ସହିତ ରହିବା। କାହିଁକି ସେ ନିଜେ ବା ନିଜେ ଆମେ ଜାଣୁ ତାଙ୍କୁ କ୍ରୁଶରେ ଉନ୍ନୀତ କରାଯାଇଛି, ଆମେ ମଧ୍ୟ ତାଙ୍କ ସହିତ ଉନ୍ନୀତ। କେବଳ କ୍ରୁଶରେ ନୁହଁ, ପୁନରୁତ୍ଥାନ ପରେ ସ୍ୱର୍ଗକୁ ନୀତ ହେଇଛନ୍ତି। ଆମର ଆଶା ସେୟା। ଆଉ ତୃତୀୟ କଥା ହେଉଛି ପୁରୁଣା ବାଟ ଛାଡ଼ି ନୂଆ ରାସ୍ତା ଧରିବା। ଯେତେବେଳେ ତିନି ପଣ୍ଡିତ ବା ତିନି ରାଜା ଜାଣିଲେ, ତାଙ୍କ ସ୍ୱପ୍ନରେ ପ୍ରଭୁ ତାଙ୍କୁ ବାର୍ତ୍ତା ଦେଲେ ଯେ ଆଉ ହେରୋଦଙ୍କ ପାଖକୁ ଯାଅ ନାହିଁ, ଯେହେତୁ ସେ ଏଇ ଶିଶୁକୁ ହତ୍ୟା କରିବା ପାଇଁ ଚାହୁଁଛି, ତୁମେ ଅଲଗା ବାଟରେ ଯାଅ। ଆଉ ଏଇ ଯେଉଁ ତିନି ପଣ୍ଡିତ ସେ କଥା ଶୁଣିଲେ। ଈଶ୍ୱରଙ୍କ ପ୍ରେରଣା ଶୁଣିବା ପାଇଁ, ଜାଣିବା ପାଇଁ ଆମେ ନିଶ୍ଚୟ ଭାବରେ ଜାଗ୍ରତ ରହିବା ଆବଶ୍ୟକତା ଅଛି। ଆମର ମନ ହୃଦୟ ଖୋଲା ରଖିବା, ଆଉ ନିଶ୍ଚୟ ପ୍ରଭୁ ତାଙ୍କର ଇଚ୍ଛା ଜଣାନ୍ତି। ଈଶ୍ୱର ଯାହାଙ୍କୁ ପ୍ରେମ କରନ୍ତି ସେ ତାଙ୍କଠାରୁ କେବେ ନିଜର ଇଚ୍ଛା ବା ନିଜର ଯୋଜନା ଲୁଚାଇ ରଖନ୍ତି ନାହିଁ।
ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେ ତାଙ୍କଠାରେ ପ୍ରକାଶ କରନ୍ତି। ଆମେ କ'ଣ ଆଦି ପୁସ୍ତକ ଠାରୁ ତାହା ଆମେ ଶିକ୍ଷା ପାଇଛୁ। ଯେତେବେଳେ ଆବ୍ରାହମ ଯେ ବିଶ୍ୱାସ କଲେ ଯୀଶୁଙ୍କୁ, ମାନେ ଈଶ୍ୱରଙ୍କର ବିଶ୍ୱସ୍ତ ଥିଲେ, ତାଙ୍କ କଥା ଅନୁଯାୟୀ ସେ ନିଜ ରାଜ୍ୟ ଛାଡ଼ି, ନିଜ ଘର ଦ୍ୱାର ଛାଡ଼ି ଅନ୍ୟ ଜାଗାକୁ ଯାଇଛନ୍ତି। ଆଉ ସେ ତିନି ଜଣ ଲୋକ ଯେ ଯାଉଥିଲେ ସଦମ ଗମରାକୁ ବିଧ୍ୱଂସ କରିବା ପାଇଁ, ସେମାନେ ଯିବା ପୂର୍ବରୁ କହିଲେ, ଆମର ବିଶ୍ୱସ୍ତ ଆବ୍ରାହମଙ୍କ ଠାରୁ ଆମେ କିଛି ଲୁଚେଇବୁନୁ, ଆମେ ଯାହା କରିବାକୁ ଯାଉଛୁ ତାହା ପ୍ରକାଶ କରିବୁ। ଆମେ ଜାଣୁ ସେଇ କାହାଣୀ। ତେଣୁ ପ୍ରଭୁଙ୍କୁ ଯିଏ ପ୍ରେମ କରନ୍ତି, ଯିଏ ବିଶ୍ୱାସ କରନ୍ତି, ତାଙ୍କଠାରେ ସେ ନିଜକୁ କେବଳ ଧରା ଦିଅନ୍ତି ନୁହଁ, ନିଜର ଯେ ବିଭିନ୍ନ ଯୋଜନା, କାର୍ଯ୍ୟ, ଇଚ୍ଛା ତାଙ୍କ ପାଖରେ ପ୍ରକାଶ କରିଥାନ୍ତି। ତେଣୁ ଏଇ ଯେଉଁ ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ନିଜକୁ ସଜାଗ ରହିବାର ଅଛି, ରଖିବାର ଅଛି, ଅପେକ୍ଷା କରିବାର ଅଛି, ପ୍ରଭୁଙ୍କୁ ମାଗିବାର ଅଛି, ପ୍ରଭୁ ଏଥିରେ ତୁମର ଇଚ୍ଛା କ'ଣ? ଆମେ ପ୍ରାର୍ଥନା କରୁ, ହେ ମାନଙ୍କ ସ୍ୱର୍ଗସ୍ଥ ପିତାରେ, ତୁମର ଇଚ୍ଛା ପୂର୍ଣ୍ଣ ହେଉ। କିନ୍ତୁ ଆମେ ଯଦି ତାଙ୍କର ଇଚ୍ଛା ନ ଜାଣିବା, କିପରି ପୂର୍ଣ୍ଣ କରିପାରିବା? ତେଣୁ ତାଙ୍କ ଇଚ୍ଛା ଜାଣିବା ପାଇଁ ପ୍ରାର୍ଥନା, ସଜାଗ, ବାଇବେଲ ପଢ଼ିବା, ସେଥିରେ ଆମେ ଧ୍ୟାନ କରିବା, ସେ ନିଶ୍ଚୟ ଜଣାନ୍ତି ଆମମାନଙ୍କୁ। ଆଉ ପ୍ରଭୁଙ୍କ ଇଚ୍ଛା ଜାଣିଲା ପରେ ତିନି ପଣ୍ଡିତମାନେ ଅଲଗା ରାସ୍ତାରେ ଯାଇଛନ୍ତି, ତାଙ୍କର ବାକ୍ୟ ଶୁଣିଛନ୍ତି, ଯାହାକି ଏକ ଯୀଶୁଙ୍କର ଯେଉଁ ବୟପ୍ରାପ୍ତ ପ୍ରକାଶନର ଆବଶ୍ୟକତା। ବୟପ୍ରାପ୍ତ ଯୀଶୁ ଯେତେବେଳେ ପ୍ରକାଶ କରନ୍ତି, ଆମେ ତାଙ୍କର ଅନୁଗମନ କରିବା ଆବଶ୍ୟକ ଅଛି। କେବଳ ଆରାଧନା କରିବା ଦରକାର ଅଛି ସେତିକି ନୁହଁ, ତାଙ୍କର ଅନୁଗମନ କରିବା ଅଛି। ତେଣୁ ପ୍ରଭୁ ନିଜେ କହିଲେ, କେବଳ ଯେଉଁମାନେ ପ୍ରଭୁ ପ୍ରଭୁ ବୋଲି କହନ୍ତି ସେମାନେ ନୁହଁ, ବରଂ ଯେଉଁମାନେ ମୋର କଥା ଶୁଣି ତାହା ପାଳନ କରନ୍ତି ସେମାନେ ହିଁ ମୋର ଶିଷ୍ୟ, ଆଉ ସେମାନେ ହିଁ ତାଙ୍କର ପରିବାର ବର୍ଗ, ପରିବାରର ସଦସ୍ୟ, ଅର୍ଥାତ୍ ଈଶ୍ୱରଙ୍କର ସନ୍ତାନ ସନ୍ତତି। ତେଣୁ ଆଉ ଚତୁର୍ଥ କଥା ହେଲା, ବର୍ତ୍ତମାନ ସମୟରେ ଆମେ ଜାଣୁ ପ୍ରଥମ ପ୍ରକାଶନ ହୋଇଥିଲା ପ୍ରକୃତିର ଚିହ୍ନ ମାଧ୍ୟମରେ, ତାରା ମାଧ୍ୟମରେ। କିନ୍ତୁ ଆଜି ପ୍ରତ୍ୟେକ ଖ୍ରୀଷ୍ଟିଆନ ସେହି ତାରା, ଖ୍ରୀଷ୍ଟଙ୍କ ତାରା। ନିକଟରେ ଆମେ ଶୁଣିଲୁ କିପରି ଖ୍ରୀଷ୍ଟଙ୍କ ତାରା, ଷ୍ଟାର ଅଫ୍ କ୍ରାଇଷ୍ଟ ଦେଖାଦେଲା। 800 ବର୍ଷ ପରେ ସେଇ ତାରା ଦେଖା ଦେଇଥିଲା, ଆଉ 80 ବର୍ଷ ପରେ ହିଁ ସେଇ ତାରା ଦେଖା ଦେବ। ଆଉ ସେଇ ତାରା ଆମେ ଆଉ 80 ବର୍ଷ ଜଗିବା ଦରକାର ନାହିଁ। ଲୋକମାନଙ୍କୁ, ମନୁଷ୍ୟ ଜାତିକୁ ଆଉ 80 ବର୍ଷ ଜଗେଇବା ଦରକାର ନାହିଁ। ଆମେ ସେଇ ତାରା। ପଣ୍ଡିତମାନେ ତାରା ଦେଖି ଯୀଶୁଙ୍କର ସୂଚନା ପାଇଲେ, ତାଙ୍କେ ସେ ଯୀଶୁ ଜନ୍ମ ଯାଇ ରହିଥିଲେ, ସେଇ ତାଙ୍କ ଗୃହକୁ ପହଞ୍ଚି ପାରିଲେ। ଆମମାନେ ଖ୍ରୀଷ୍ଟଙ୍କର ତାରା। ତେଣୁ ସେଇ ଦାୟିତ୍ୱ, ସେଇ ମିଶନ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି। ଏ ଦାୟିତ୍ୱ ଭୟଙ୍କର ଦାୟିତ୍ୱ ନୁହଁ, ବରଂ ଆଗ୍ରହୀ ଦାୟକ। ଏଇଟା ଉପହାର ଆମମାନଙ୍କ ପାଇଁ ପ୍ରଭୁ ଦେଇଛନ୍ତି। ତୁମେ ଜଗତର ଜ୍ୟୋତି। ଆମେ ପ୍ରତ୍ୟେକ ଜଗତର ଜ୍ୟୋତି, ଜଗତର ଲୁଣ ଲବଣ ହିସାବରେ ଅନ୍ୟମାନଙ୍କୁ ଜୀବନର ସ୍ୱାଦ ଦେବା। ଅନ୍ଧକାରବାସୀ ଆଲୋକ ଦେଖିବେ ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା। ମହାତ୍ମା ଗାନ୍ଧୀ ଥରେ କହିଲେ ପୁଣି, ମୁଁ ଖ୍ରୀଷ୍ଟଙ୍କୁ ଭଲ ପାଏ, କିନ୍ତୁ ଖ୍ରୀଷ୍ଟିଆନମାନଙ୍କୁ ନୁହଁ। ଅବଶ୍ୟ ଆମେ ଜାଣୁ ଖ୍ରୀଷ୍ଟିଆନକୁ ଆମେ ଖ୍ରୀଷ୍ଟିଆନ ହିସାବରେ ଆମେ ଯେତେବେଳେ ଖ୍ରୀଷ୍ଟଙ୍କର ପଦାଙ୍କ ଅନୁସରଣ କରୁ, ମନୁଷ୍ୟ ଦୁର୍ବଳତା ରହିଛି। ସମ୍ପୂର୍ଣ୍ଣ ରୂପେ ଆମେ ଶିଷ୍ୟ ରୂପରେ ତାହା ପ୍ରକାଶ କରିପାରୁନାହୁଁ। ଯେ ପ୍ରକାରେ ଆମେ ଅନୁକରଣ କରିବା କଥା, ତାଙ୍କର ଅନୁସରଣ କରିବା କଥା, ଅନୁଗମନ କରିବା କଥା, ଅଥଚ ହତୋତ୍ସାହ ହେବାର ସ୍ଥାନ ନାହିଁ। ଆମେ ସର୍ବଦା ଆଗ୍ରହୀ। ଯେହେତୁ ଈଶ୍ୱର ଖ୍ରୀଷ୍ଟଙ୍କର ଅନୁଗମନ କରିବା ଏକ ଥରର ବାଟ ନୁହଁ, ଜୀବନ ସାରା ସେଇ ବାଟ ରହିଛି। କାହିଁକି ଯେତିକି ଆମେ ସଚ୍ଚୋଟତାର ସହିତ ତାଙ୍କର ଘନିଷ୍ଠ ଭାବରେ ସମ୍ପର୍କରେ ଆସୁଛୁ, ଆଉ ଅଧିକ ଘନିଷ୍ଠତା, ଆଉ ଅଧିକ ଶିଷ୍ୟତ୍ୱ ଆମମାନେ ପାଇପାରିବା, ଯାହାକି ଆମମାନଙ୍କର ମହାନ ମିଷ୍ଟିକ୍ ସାଧ୍ୱୀ ତେରେସା ଅଫ ଆବିଲା କହୁଛନ୍ତି।
ଯେତେବେଳେ ଆଧ୍ୟାତ୍ମିକତାରେ ବଢ଼ୁଛୁ, ଉପର ମହଲାକୁ ଯାଉଛୁ, ଆମେ ସେଇଠୁ ଆଉ ଗୋଟିଏ ମହଲା ଦେଖିପାରିବା। ଯେହେତୁ ଆଧ୍ୟାତ୍ମିକତାର ଉନ୍ନତିର କୌଣସି ସୀମା ନାହିଁ। ଯେହେତୁ ପ୍ରଭୁ ଆମମାନଙ୍କୁ ସେଇ ଡାକରା, ସେ ଆହ୍ୱାନ ଦେଉଛନ୍ତି, ସେ ସୁଯୋଗ ଅନୁଗ୍ରହ ଦେଉଛନ୍ତି, ମୁଁ ଯେପରି ପବିତ୍ର, ତୁମେ ସେହିପରି ପବିତ୍ର ହୁଅ। ଏହି ଆହ୍ୱାନ ଏକ ବଡ଼ ମହାନ ଆହ୍ୱାନ, ଏଇ ଦୁନିଆର ସୀମାରେ ନାହିଁ। ଆମେ କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ଆହ୍ୱାନରେ ବିଶ୍ୱସ୍ତ ଭାବରେ ଯିବା ପାଇଁ ଆସନ୍ତୁ ଆମେ ଅଳ୍ପ ସମୟ ନୀରବ ରହିବା, ପ୍ରାର୍ଥନା କରିବା। ପ୍ରଭୁ ତିନି ପଣ୍ଡିତଙ୍କୁ ପ୍ରକାଶ କରିଛନ୍ତି ଆମମାନଙ୍କୁ ତାଙ୍କ ବାକ୍ୟରେ, ସଂସ୍କାର ମାଧ୍ୟମରେ, ଆମମାନଙ୍କର ଜୀବନର ବିଭିନ୍ନ ଘଟଣାରେ ପ୍ରକାଶ କରୁଛନ୍ତି। ତାହା ପ୍ରତି ଆମେ ସଜାଗ ରହି ସେ ଅନୁଯାୟୀ ଜୀବନଯାପନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରେମମୟ ପିତା, ତୁମର ପୁତ୍ରଙ୍କ ଦ୍ୱାରା ତୁମେ ଆମମାନଙ୍କୁ କଥା କହିଅଛ ଶେଷ ସମୟରେ, ଆଉ ବର୍ତ୍ତମାନ ଜଗତକୁ ଆମମାନଙ୍କ ଦ୍ୱାରା ତୁମେ ମନୁଷ୍ୟ ଜାତିକୁ କଥା କହୁଛ। ଯଦିଓ ଆମେ ଅଯୋଗ୍ୟ, ଖ୍ରୀଷ୍ଟଙ୍କଠାରେ ଆମ ବିଶ୍ୱାସ ଦ୍ୱାରା ତୁମେ ଆମମାନଙ୍କୁ ତୁମର ସନ୍ତାନ ସନ୍ତତି ହେବାର ସୁଯୋଗ ଦେଇଅଛ, ଅନୁଗ୍ରହ ଦେଇଅଛ। ତୁମର ସନ୍ତାନ ସନ୍ତତି ହିସାବରେ ବା ଆମେ ପାଇଥିବା ଆହ୍ୱାନର ଯୋଗ୍ୟ ଜୀବନଯାପନ କରିବାରେ ଆମକୁ ସର୍ବଦା ସାହାଯ୍ୟ କର। ତୁମର ପବିତ୍ର ଆତ୍ମାଙ୍କର ଶକ୍ତି ଦିଅ, ଯେ ଆମମାନଙ୍କ ହୃଦୟରେ ତୁମକୁ ଆବ୍ବା ପିତା ବୋଲି ସମ୍ବୋଧନ କରିବାର, ପ୍ରାର୍ଥନା କରିବାର, ତୁମ ନିକଟକୁ ଆସିବାର ସାହସ ଆମମାନଙ୍କୁ ପ୍ରଦାନ କରିଥାଏ। ବର୍ତ୍ତମାନ ସମୟରେ ଯେତେବେଳେ ପୃଥିବୀ ଅନ୍ଧକାର ରହିଛି, ଅଜ୍ଞାନ ରହିଛି, ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିପାରି ନାହିଁ, ଚିହ୍ନି ପାରିନାହିଁ, ପ୍ରଭୁ ଆମମାନଙ୍କ ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କ ଜୀବନକୁ ଏପରି ଗଢ଼ି ତୋଳ, ଯାହାଦ୍ୱାରା ଅନ୍ୟମାନେ ଆମକୁ ଦେଖି ଯୀଶୁଙ୍କୁ ଦେଖିପାରିବେ, ଆମକୁ ଦେଖି ଯୀଶୁଙ୍କୁ ଚିହ୍ନି ପାରିବେ। ଏହି ପ୍ରାର୍ଥନା ଭିକ୍ଷା କରୁ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।